ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱ ଗୋମାତା ସୁରକ୍ଷାର ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ତ ବନ୍ଧୁଗଣ, ଆପଣ ଜାଣିଥିବେ ଆମର ବହୁତ ଦିନ ଗୀର ଗାଈ ବୁକିଂ ଚାଲିଥିଲା। ଏବେ ଓଡ଼ିଶାକୁ ଗୀର ଗାଈ ଆସି ପହଞ୍ଚିଛନ୍ତି ଏବଂ ଯେଉଁମାନେ ବୁକିଂ କରିଥିଲେ ସେମାନେ ତାଙ୍କ ଗାଈ ନେଇସାରିଲେଣି। ବର୍ତ୍ତମାନ ପାଇଁ ଆଉ ଦୁଇଟି ଗୋମାତା ଅଛି। ତ ଗୋଟିଏ ଭିଡ଼ିଓ ଦେଖିଲେ ଆପଣ ଯେଉଁ ଦୁଆଳିଆ ଗାଈ ବା ମାଇ ସହିତ ବାଛୁରୀ, ଗାଈ ସହିତ ବାଛୁରୀ କିଣିଲେ କ'ଣ ଲାଭ ଏବଂ କ'ଣ କ୍ଷତି, ସେ ବିଷୟରେ ମୁଁ କହିଦେଉଛି। ଆପଣ ସମ୍ପୂର୍ଣ୍ଣ ଏଇଟା ଗୋଟେ ଶିକ୍ଷାଗତ ଭିଡ଼ିଓ ବା ଏଜୁକେସନାଲ୍ ଭିଡ଼ିଓ, ଆପଣ ଦେଖନ୍ତୁ। ପ୍ରଥମେ ଗୀର ଗାଈ କିଣୁଛନ୍ତି ଆପଣ ଗୁଜୁରାଟରୁ ବିଶ୍ୱ ଗୋମାତା ସୁରକ୍ଷା ଦ୍ୱାରା। ତ ପ୍ରଥମେ ଛୁଆ ଲଗା ବାଛୁରୀ ଗାଈ କିଣିଲେ କ'ଣ ଲାଭ ହୁଏ ଏବଂ କ'ଣ କ୍ଷତି ହୁଏ, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଝେଇ ଦେଉଛି। ଦେଖନ୍ତୁ, ତେବେ ଗୁଜୁରାଟରୁ ଆପଣ ଗାଈ କିଣିଲେ, ଚଏସ୍ କଲେ, କିଣିଲେ, ସେତେବେଳେ ଆପଣ ଜାଣିଲେ ଯେ ଯେତେବେଳେ ଗାଈ ସହିତ ବାଛୁରୀ କିଣିଲେ, ଆପଣ ଜାଣିଲେ ଯେ ଗାଈ ସହିତ ଗୋଟେ ମାଇ ବାଛୁରୀ କିଣିଲେ ଆପଣ। ଏଇଟା ବି ଆପଣ ଦେଖନ୍ତୁ, ମାଇ ବାଛୁରୀଟିଏ। ତ ଆପଣ ଏକା ଟାଇମ୍ରେ ଦୁଇଟି ଗାଈ କିଣିଲେ ଭାବି ନିଅନ୍ତୁ, କାହିଁକି ନା ଏ ବାଛୁରୀ ବି ମା ସହିତ ଆସିଲେ ସେ ଦେବ କିଛି ଦିନ, 3 ବର୍ଷରେ ଗାଈ ହେଇଯିବ। ଏବଂ ଏଥିରେ ଲାଭ ପଏଣ୍ଟ ଆପଣଙ୍କର କ'ଣ ହେଲା ନା ଗୋଟେ ମାଇ ବାଛୁରୀ ଆପଣ ପାଇଲେ, ଏଇଟା ହେଲା ଲାଭ। ଏବଂ ମାଇନସ୍ଟା କ'ଣ ରହିବ? କିଛି ମାଇନସ୍ ରହିବ। କ'ଣ ନା ଏତେ ଦୂରରୁ ଯେଉଁ ଗାଈ ଆସୁଛି, ଏହାଦ୍ୱାରା କ'ଣ ହେବ ନା ଗାଈର ଯେଉଁ କ୍ଷୀର ଦେବା କ୍ଷମତା ହ୍ରାସ ପାଇବ। କାହିଁକି ନା ଆମେ ଗାଈକି ଏତେ ଦୂରରୁ ଗୁଜୁରାଟରୁ ଆଣୁଛେ, ସେ ତା ଇଚ୍ଛା ବିରୁଦ୍ଧ ସତ୍ତ୍ୱେ ସେ ଆସୁଛି। ତେଣୁକରି ସିଏ କ'ଣ ହେବ ନା ପ୍ରଥମେ କ୍ଷୀର କମେଇଦେବ। ଏବଂ ସେୟା ମଧ୍ୟ ହେଇଥିଲା। ଯେଉଁ 2-3 ଦିନ ତଳେ ଗାଈ ଆସି ମାତା ଆମ ପାଖକୁ ଆସିଥିଲେ, ତ ସେତେବେଳେ ଗାଈର କ୍ଷୀର କିଛି ନଥିଲା, ଖାଲି ଛୁଆ ପାନ କରୁଥିଲା କ୍ଷୀର। ତ ବର୍ତ୍ତମାନ ଆପଣ ଦେଖୁଛନ୍ତି, ଧୀରେ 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 ଗାଈର କ୍ଷୀର ବର୍ତ୍ତମାନ ପାଇଁ ସୃଷ୍ଟି ହେଲାଣି ଏବଂ ଆଉ କିଛି ଦିନ ଭିତରେ ଏ ଗାଈ ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତ ଏଥିରେ ଲାଭ କ'ଣ ଏଇଆ ହେଲା ନା ଆପଣ ଗୋଟେ ମାଇ ବାଛୁରୀ ପାଇଲେ ଏବଂ ଗାଈ ଏତେ ଦୂର ଯେଉଁ ଥିଲା କିଛି ମାତ୍ରାରେ କ୍ଷତି ହେଲା। କିନ୍ତୁ ଦୁଃଖର ବିଷୟ ହେଉଛି ଏଇଆ, ଯେଉଁ ଭାଇମାନେ ଆମଠୁ ଗୋମାତାର ବିଶେଷ ଗୋମାତା ସୁରକ୍ଷାରୁ ଗାଈ ନେଉଛନ୍ତି, ସେମାନଙ୍କୁ କହିବା କଥା ହେଲା, ଗାଈ ହେଉଛି ଆମ ଦ୍ୱାରା ଆସୁଛି, ଆମ ସିକ୍ୟୁରିଟିରେ ଆସୁଛି, ଆମେ ତା'ର କେୟାର ଟେକର୍, ଆମ ଦ୍ୱାରା ସିଏ ଆସୁଛି। କିନ୍ତୁ କୌଣସି ଦୁର୍ଭାଗ୍ୟର ବିଷୟ, ଯେଉଁମାନେ ଗାଈ କିଣୁଛନ୍ତି, କ'ଣ ତା'ର ବାଛୁରୀରେ ଏତେ ଦୂରରୁ ଗାଈ ବାଛୁରୀ ଆସିବା ଦ୍ୱାରା ବାଛୁରୀର ଟିକେ ଦେହ ଖରାପ ହେଇଯାଉଛି, ଡାଇରିଆ ଫାଇରିଆ ହେଇଯାଉଛି, ଡେଥ୍ ବି ହେଇଯାଇପାରୁଛନ୍ତି। ଏହା ସ୍ଥଳରେ ସେମାନେ ସମ୍ପୂର୍ଣ୍ଣ, କାରଣ ଯେହେତୁ ସେମାନେ କୌଣସି ଲୋକ ଯେଉଁ ବାହାର ରାଜ୍ୟରୁ ଯେଉଁମାନେ ଗାଈ ଆଣୁଛନ୍ତି, ସେମାନେ କେବେ ହେଲେ ସମ୍ପୂର୍ଣ୍ଣ ପେମେଣ୍ଟ ଦେଇକି ଆଣୁଛନ୍ତି ଏବଂ ରାସ୍ତାରେ ବାଛୁରୀର କି କ'ଣ ପ୍ରୋବ୍ଲେମ୍ ହେଇଗଲେ କିମ୍ବା ଗାଈର କ'ଣ ପ୍ରୋବ୍ଲେମ୍ ହେଲେ ସେ ହିଁ ଦାୟୀ ରହିବେ, ଦାୟୀ ତ ରହିବେନି ଏଇଟା। ତେଣୁକରି ବୁଝି ବିଚାରି ଆପଣ କାମ କରନ୍ତୁ, କାହିଁକିନା ବହୁତ ରିସ୍କଫୁଲ୍ କାମ ଇଏ। ଏବଂ ଆପଣ ଜାଣିପାରିଲେ ଦୁଇ ଛୁଆ ଦେଇଥିବା, କ୍ଷୀର ଦେଉଥିବା ଗାଈ କିଣିଲେ କ'ଣ ଲାଭ ହୁଏ, କ'ଣ କ୍ଷତି ହୁଏ ଜାଣିପାରିଲେ। ତ ଏଇଟା ଯେଉଁ ଦେଖିପାରୁଛନ୍ତି, ଏ ହେଉଛି ଛଡ଼ାଟିଏ, ଫାଷ୍ଟ ଲାକ୍ଟେସନ୍ର ଛଡ଼ା, ମାନେ ଇଏ ଗର୍ଭ ହେଇନାହିଁ ଏବଂ ଭଲ ହାଇଟ୍ର ଅଛି, ଭଲ ଉଚ୍ଚତାର ଅଛି। ୟା ଲାଇଫ୍ରେ ଇଏ ବହୁତ ହାଇଟ୍ ନେବ, ବହୁତ ହାଇଟ୍ ନେବ ଏବଂ ଭଲ କ୍ୱାଲିଟିର, 100% ପିଓରିଟି। ଇଏ ଯେଉଁ ହେଉଛି, ଇଏ ବି 100% ପିଓରିଟିର ଗାଈ। ଆପଣ ଦେଖୁଥିବେ, କାନ ସହିତ ଶିଙ୍ଗର ଟଚ୍ ପୁରାପୁରି ଅଛି। ଏବଂ ଏଇ ଯେଉଁ ଛୁଆଟି ଦେଖୁଛନ୍ତି, 100% ପିଓରିଟି ସିମେନ୍ର ଛୁଆ ଅଛି, 100% ପିଓରିଟିର ଛୁଆ ଇଏ। ତେଣୁକରି କି ପ୍ରକାର ଗାଈ ବାହାର ରାଜ୍ୟରୁ କିଣିକି ଆଣିଲେ କି ପ୍ରକାର ସୁବିଧା ହୁଏ, କି ପ୍ରକାର ଅସୁବିଧା ହୁଏ, ଆପଣ ଜାଣିଲେ। ତ ଆପଣ ଦେଖୁଛନ୍ତି, ବର୍ତ୍ତମାନ ବି ଏଇ ଯେଉଁ ଛୁଆଟିକୁ, ଗୀର ଛୁଆଟିକୁ ସମ୍ପୂର୍ଣ୍ଣ ତା ମା ଠାରୁ କ୍ଷୀର ପିଇବାକୁ ସୁଯୋଗ ଦିଆଯାଉଛି ଏବଂ ସେ ଯେତେ କ୍ଷୀର ପିଇବ, ତା ଶରୀର ସେତେ ଶକ୍ତିଶାଳୀ ହେବ ଏବଂ ସେ ବହୁତ କମ୍ ଦିନ ଭିତରେ ସେ ବି ଗୋଟେ ଉନ୍ନତମାନର ଗାଈର ପରିଣତ ହୋଇପାରିବ। ତେଣୁକରି ଯେଉଁ ଭାଇମାନଙ୍କର ଓଡ଼ିଶାରେ ଥାଇକି ଗୀର, କାଙ୍କ୍ରେଜ ଭଳି ଗାଈ ଦରକାର ହେଉଛି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ, ଗୋମାତା ସହିତ ଯୋଗାଯୋଗ କରନ୍ତୁ। ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ। ଆମ ସହିତ ଯୋଗାଯୋଗ କଲେ କ'ଣ ହେବ ନା ଆପଣଙ୍କୁ ଯେକୌଣସି ବ୍ରିଡ଼ର ଆପଣ ଗାଈ, ମାନେ ଗୀର ଗାଈ ଯେକୌଣସି କ୍ୱାଲିଟିର ପାଇପାରିବେ, କାଙ୍କ୍ରେଜ ବି ପାଇପାରିବେ। ଏବଂ ମୁଖ୍ୟ କଥା ହେଲା କ'ଣ, ନା ଆପଣଙ୍କୁ ରାସ୍ତାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ସେଇ ଭାଇମାନେ କଲ୍ କରନ୍ତୁ ଯେଉଁମାନେ ମିନିମମ୍ 50ରୁ 60 ହଜାର ଟଙ୍କା ଭିତରେ ଛଡ଼ା ଠାରୁ ଆରମ୍ଭ କରି ଗାଈ 80ରୁ 90 ମିନିମମ୍ କ୍ୱାଲିଟି ଏବଂ ପିଓରିଟି ଗାଈ 1.5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏମିତି ଉପରକୁ ଉପରକୁ ଅଛି। ତ ଆପଣଙ୍କ କ୍ଷମତା ଅନୁସାରେ ଆପଣ ଗାଈ କିଣନ୍ତୁ, ସେ ଆପଣ ସମ୍ପୂର୍ଣ୍ଣ ବ୍ୟକ୍ତିଗତ। କିନ୍ତୁ ଯେଉଁମାନେ କମ୍ ଟଙ୍କାରେ ଗାଈ ଚାହୁଁଛନ୍ତି, ମିନିମମ୍ ହୋଇପାରିବନି, କାହିଁକି ନା ଗୁଜୁରାଟରୁ ଗାଈ ଆଣିବା ପାଇଁ ଗୋଟେ ଗାଈ ପିଛା ମିନିମମ୍ 28,000 ଟଙ୍କା। ଆଠଟି ଗୋମାତାକୁ ଆଣିବାକୁ ହେଲେ ଗୋଟେ ଗାଈ ପିଛା 28,000 ପଡ଼ୁଛି। ଯଦି ସାତଟି ହେବ, ତାହେଲେ 32,500 ପାଖାପାଖି ପଡ଼ିଯିବ। ବିଭିନ୍ନ ତା'ର କାଗଜପତ୍ର ଚାର୍ଜ ଅଛି ଏବଂ ବିଭିନ୍ନ କାଗଜପତ୍ର ଚାର୍ଜ ଆଡ଼୍ ହେଲା ଦ୍ୱାରା କ'ଣ ହେବ, ରାସ୍ତାରେ କେହି ଗୋମାତାକୁ ଧରିବେ ନାହିଁ ବା ସିଜ୍ ହେବ ନାହିଁ ଏବଂ ସମ୍ପୂର୍ଣ୍ଣ ଗ୍ୟାରେଣ୍ଟି ଦ୍ୱାରା ଗାଈ ମାତା ଆସୁଛି। ଏବଂ ଯେଉଁମାନେ ବାହାର ରାଜ୍ୟରୁ ଗାଈ ଯାହାର କିଣା ହେବ, ସେ ରାସ୍ତାରେ ଆସିଲା ଭିତରେ ଯଦି ଛୁଆ ଫୁଆର କୌଣସି ଡେଥ୍ ହୁଏ, ତ ସେମାନେ ସମ୍ପୂର୍ଣ୍ଣ ଗାଈ ଦାୟୀ ରହିବେ। କାହିଁକି ନା ଗାଈ ଏତେ ଦୂର ଆସୁଛି, କାହାର ଲାଇଫ୍ କେତେ କିଏ ସେଇଟା କେହି କହିପାରିବେ ନାହିଁ। ଏମିତି ଘଟଣାଟା ଆମ ସହିତ ଘଟିଥିଲା, ତେଣୁକରି ଆମେ ଆଗୁଆ ଜଣେଇ ଦେଉଛୁ। ତ ଆପଣ ସକ୍ଷମତା ଅନୁସାରେ ଗାଈ କିଣନ୍ତୁ ଏବଂ ଆପଣଙ୍କୁ ବାହାର ରାଜ୍ୟକୁ କୁଆଡ଼େ ଯିବାକୁ ପଡ଼ିବନି, କାହାକୁ ଟଙ୍କା ହିଁ ଦେବାକୁ ପଡ଼ିବନି। ଆପଣ ଆମକୁ ଦେବା ଟଙ୍କା ଦିଅନ୍ତୁ ଏବଂ ଆପଣଙ୍କ ଗାଈ ମାତା ଆପଣଙ୍କ ପାଖରେ ବିଶ୍ୱ ଗୋମାତା ସୁରକ୍ଷା ଗୋଶାଳାରେ ପହଞ୍ଚିଯିବ। ତ ସିଷ୍ଟମ୍ ଦେଖୁଛି, ଗାଈ ମାତା କିପରି ବୁକିଂ କରାଯାଏ। ଦେଖନ୍ତୁ, ଆପଣଙ୍କୁ ଧର ଗାଈ ମାତା କିଣିବାର ଅଛି, ତ ଆପଣ କ'ଣ କରିବେ? ତ ପ୍ରଥମେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଘି ନେବାକୁ ହେଲେ ଆପଣଙ୍କୁ ବୁକିଂ କରିବାକୁ ପଡ଼ିବ। ବୁକିଂ ରାଶି କ'ଣ ହେଉଛି ନା 10,000 ଟଙ୍କା ଡିପୋଜିଟ୍ ଆଗ୍ରିମ ଦେବାକୁ ପଡ଼ିବ। ଏବଂ ବୁକିଂ ଏଥିପାଇଁ କରାହେଉଛି, ଯେଉଁ ଭାଇମାନେ ଗୀର ଗାଈ କିଣିବାକୁ ଚାହୁଁନ୍ତି, ସେମାନେ ଟାଇମ୍ ପାସ୍ ନ କରନ୍ତୁ ଏବଂ ସେମାନେ କିଣିବେ ବୋଲି 100% ଗ୍ୟାରେଣ୍ଟି ହେଉଛି ବୁକିଂ। ତେଣୁକରି ବୁକିଂ କରିସାରିଲା ପରେ ଯଦି ଯେ ଭାଇ ଗାଈ ନେବାକୁ ନ ଚାହିଁବେ, ବୁକିଂ ରାଶି ଫେରସ୍ତ ଯୋଗ୍ୟ ନୁହେଁ। ତେଣୁକରି ଆପଣ ବୁକିଂ କରନ୍ତୁ, 100% ଗାଈ ମାତା କିଣିବେ, ତେଣୁକରି ବୁକିଂ କରନ୍ତୁ। ଏବଂ ବହୁତ ଫ୍ରଡ଼୍ କଲ୍ ଆସୁଛି, ତେଣୁକରି ଆମେ ବୁକିଂ କରିବା ପାଇଁ ବାଧ୍ୟ ହେଉଛୁ। ତେଣୁକରି ଆମେ ଏଠାରେ କହିଦେବାକୁ ଚାହୁଁଛୁ, ବିଶ୍ୱ ଗୋମାତା ସୁରକ୍ଷାର ଯେଉଁ ପ୍ରଚେଷ୍ଟା ଚାଲିଛି, ଆମର ଓଡ଼ିଶାରେ HF ଜର୍ସିଙ୍କୁ ବଦଳରେ ଲୋକମାନେ ପୁନର୍ବାର ସ୍ୱଦେଶୀ ଗାଈ ପାଳନ୍ତୁ, ଓଡ଼ିଶାର ବ୍ରିଡ଼ ପାଳନ୍ତୁ। ନହେତ ଯଦି ଅଧିକ କ୍ଷୀର ସେମାନଙ୍କର ଦରକାର ହେଉଛି, ସେମାନେ ଗୀର, କାଙ୍କ୍ରେଜ, ସାହିୱାଲ ଭଳି ଗାଈ ପାଳନ୍ତୁ। ଏବଂ ଏବେ ଆମେ ଅନଲାଇନ୍ ଭୋଟିଂ କରିଥିଲୁ, ବିଶ୍ୱ ଗୋମାତା ସୁରକ୍ଷା ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ ଭୋଟିଂ କରିଥିଲୁ। ତ ସେଥିରେ ବେଶୀ ଇଏ ହେଉଛି ଚାହିଦା ରହୁଛି, ବେଶୀ ଚାହିଦା ରହୁଛି କ'ଣ ନା ଗୀର ଗୋମାତାର। କାହିଁକି ନା ଗୀର ଗୋମାତାର ଦେଖନ୍ତୁ, ତାର ଯେଉଁ ମସ୍ତକ ବା ମୁଣ୍ଡ ଭାଗଟି ସମ୍ପୂର୍ଣ୍ଣ ଓଲଟା ମାଠିଆ ଭଳିଆ, ତ ଏତେ ସୁନ୍ଦର ଦେଖାଯାଉଛି। ତେଣୁକରି ଲୋକମାନଙ୍କର ଅଧିକ ଚାହିଦା ହେଉଛି ଗୀର ଗୋମାତା। ତେଣୁକରି ଯେଉଁମାନେ ଓଡ଼ିଶାରେ ଥାଇ ଗୀର ଗାଈ କିଣିବାକୁ ଚାହୁଁଛନ୍ତି, ସେମାନେ ବିଶ୍ୱ ଗୋମାତା ସୁରକ୍ଷା ସହିତ ଯୋଗାଯୋଗ କରନ୍ତୁ ଏବଂ ସେମାନେ ତାଙ୍କ ଗୀର ଗାଈ ପ୍ରାପ୍ତ କରିବାକୁ ଚେଷ୍ଟା କରନ୍ତୁ। ତ ଧୀରେ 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 ଆମର ଯେଉଁ ପ୍ରଚେଷ୍ଟା ଚାଲିଛି, ଯେଉଁ ପ୍ରୟାସ ଚାଲିଛି, ଧୀରେ ଧୀରେ ଆମ ସହିତ ଲୋକ ଯୋଡ଼ି ହେଉଛନ୍ତି, ଧୀରେ ଧୀରେ ଆମ ସହିତ ଲୋକ ଯୋଡ଼ି ହେଉଛନ୍ତି ଏବଂ ସେମାନେ କିଣୁଛନ୍ତି। ତ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଉଠୁଥିବ, ଏ ଗାଈଟି ଦୁର୍ବଳ କାହିଁକି? କାହିଁ ଦୁର୍ବଳ? ବର୍ତ୍ତମାନ ଦେଖନ୍ତୁ କି କମ୍ ସେ କମ୍ 2000 କିଲୋମିଟର ଦୂରରୁ ଗାଈ ଆସୁଛନ୍ତି ଗୁଜୁରାଟରୁ। ତ ରାସ୍ତାରେ ଟ୍ରାନ୍ସପୋର୍ଟରେ ଯାଉଛନ୍ତି, ସେ ତାଙ୍କ ପରିବାର ଛାଡ଼ିକି ଆସୁଛନ୍ତି ସେଠାରେ, ତାଙ୍କ ମାଲିକ ହଉ, ତାଙ୍କ ସାଙ୍ଗସାଥିକୁ ଛାଡ଼ିକି ଆସୁଛନ୍ତି। ତ ଆସିବା ଦ୍ୱାରା କ'ଣ ହେଉଛି, ଟ୍ରାନ୍ସପୋର୍ଟରେ ଗାଡ଼ି ବହୁତ ଧକ୍କ କଚରେ ଆସୁଛି। ତେଣୁକରି ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି। ଏବଂ ସେମାନେ ହେଉଛନ୍ତି ସାମାଜିକ ପ୍ରାଣୀ, ସେମାନେ ବି ତାଙ୍କ ମାଲିକକୁ ଭଲ ପାଆନ୍ତି। ତେଣୁକରି ସେ ଯେଉଁ ଆସୁଛନ୍ତି, ତାଙ୍କ ଘର, ତାଙ୍କ ସେଠାର ସାଙ୍ଗସାଥି, ତାଙ୍କର ମାଲିକକୁ ବି ଛାଡ଼ିକି ଆସୁଛନ୍ତି। କାରଣ ମାଲିକ ଯେହେତୁ ବିକୁଛି, ସେ ଛାଡ଼ିକି ଆସୁଛନ୍ତି। ଆସିବା ଦ୍ୱାରା କ'ଣ ହେଉଛି ନା ସେମାନେ ତାଙ୍କର ମନର ପରିସ୍ଥିତି, ମାନସିକ ପରିସ୍ଥିତି ଖରାପ ରହୁଛି। ତେଣୁକରି ଟ୍ରାନ୍ସପୋର୍ଟରେ ଆସିବା ଦ୍ୱାରା ସେମାନେ ଝୁରୁଛନ୍ତି। ଝୁରିବା ଦ୍ୱାରା କ'ଣ ନା ସେମାନଙ୍କ ସ୍ୱାସ୍ଥ୍ୟ ଡାଉନ୍ ରହୁଛି। ଏ ଗାଈମାନେ ଆହୁରି ଦୁର୍ବଳ ଥିଲେ, ତ ଏତେ ଦୂରରୁ ଯେଉଁ ଆସୁଛନ୍ତି ସେଥିପାଇଁ ଦୁର୍ବଳ ଦେଖାଯାଉଛନ୍ତି। ତ ଇଏ ଧୀରେ ଧୀରେ ସବୁ ଠିକ୍ ହେଇଗଲେଣି। ତ ଶେଷରେ ଗୋଟିଏ କଥା କହିବି, ଯେଉଁ ଭାଇମାନେ ଚ୍ୟାନେଲଟିକୁ ଦେଖୁଛନ୍ତି ବର୍ତ୍ତମାନ ପାଇଁ, ସେମାନେ ଗୋମାତା ନେବା ପାଇଁ ଯୋଗାଯୋଗ କରିପାରିବେ। ଏବଂ ମିନିମମ୍ ଯେଉଁମାନେ ଛଡ଼ା ବା ବାଛୁରୀ 1.5 ବର୍ଷରୁ 2 ବର୍ଷ ଭିତରେ ଯେଉଁ ବାଛୁରୀ 50ରୁ 60 ହଜାର ଭିତରେ ପଡ଼ିବ ଏବଂ କ୍ୱାଲିଟି ଅନୁସାରେ ବଢ଼ିବ ରେଟ୍। ଏବଂ ଗାଈ ଯେଉଁ ମିନିମମ୍ କ୍ୱାଲିଟି 60%, 70%, 80% ଯେଉଁ ଗାଈ 80ରୁ 90 ହଜାର ଯାଏଁ ପଡ଼ିବ ଏବଂ ତା ଉପରକୁ ପିଓର କ୍ୱାଲିଟିର ଗାଈ ସବୁ ପଡ଼ିବ। ତ ଏଇସବୁ ପ୍ରାଇସ୍ରେ ଯେଉଁମାନେ ଗାଈ ନେବାକୁ ଚାହୁଁନ୍ତି, ସେମାନେ ଯୋଗାଯୋଗ କରିପାରନ୍ତି। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖି ସାରିଲା ପରେ କଲ୍ କରନ୍ତୁ, ଅଧାରେ କଲ୍ କରନ୍ତୁ ନାହିଁ। କାହିଁକି ନା ଆପଣ ଜଣେଇ ଦେଇଛୁ କେଉଁ ଗାଈର କେତେ ପ୍ରାଇସ୍, କେତେ କ'ଣ। ଅଯଥାରେ କଲ୍ କରିବା ଦ୍ୱାରା କ'ଣ ହେଉଛି ନା କେହି ଗୋମାତା ନିଅନ୍ତୁ ବା ନ ନିଅନ୍ତୁ, ବହୁତ ଇନକ୍ୱାରି ଆସୁଛି। ତ ଆମର ଯେଉଁ ପ୍ରଚେଷ୍ଟା ଏବଂ ପ୍ରୟାସ ଚାଲିଛି, ତା ଧୀରେ ଧୀରେ ରଙ୍ଗ ଦେଉଛି ଏବଂ ଲୋକମାନେ ସୁବିଧାରେ ବି ଗୀର ଗାଈ ନେଇପାରୁଛନ୍ତି। କିନ୍ତୁ ଗୋଟେ ଗୋଟେ ଘଟଣା ଏଥିପାଇଁ ଘଟିଯାଉଛି, ଗୀର ଗାଈ ଲୋକ ବୁକିଂ କରୁଛନ୍ତି କୌଣସି, ଦେଖନ୍ତୁ, ଇଏ ହେଉଛି ଗାଈ ମାତା ଏତେ ଦୂର ଆସୁଛି, ତ କୌଣସି ନିର୍ଦ୍ଦିଷ୍ଟ ଡେଟ୍ ଯଦି ତାଙ୍କର ଫେଲ୍ ହେଇଯାଉଛି, ସେମାନେ କ'ଣ କରୁଛନ୍ତି ନା ଗାଈ କ୍ୟାନସଲ୍ କରିଦେଉଛନ୍ତି। ଏବଂ କ୍ୟାନସଲ୍ କଲା ଦ୍ୱାରା କେତେ କ୍ଷତି ହେଉଛି, ଏହାପରେ ଭିଡ଼ିଓ ଆସିବ ଆପଣଙ୍କ ପାଇଁ। ତ ଯେଉଁମାନେ ଚ୍ୟାନେଲଟିକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏହା କରିବା ଦ୍ୱାରା କ'ଣ ହେବ ନା ଯେଉଁ ଆମ ରାଜ୍ୟରେ ପୁନର୍ବାର ଦେଶୀ ଗାଈର ପ୍ରତିଷ୍ଠା ହେବ ଏବଂ ଲୋକମାନେ ପ୍ରତ୍ୟକ୍ଷରେ ପାଳିବେ। ତ ମୁଁ ଏତିକି କହି ଆପଣମାନଙ୍କ ଠାରୁ ବିଦାୟ ନେବି। ନମସ୍କାର, ଜୟ ଜଗନ୍ନାଥ, ଜୟ ଗୋମାତା, ଜୟ ଜଗନ୍ନାଥ।